କ'ଣ କି?
ଖିଚୁଡ଼ି ହଉଛି, ଖିଚୁଡ଼ି।
ଅଜ୍ଞାନ ଘାଣ୍ଟ।
ଏବେ ଆମର ଆସିଗଲା ଖାଇବା।
ତାର କାରୁକାର୍ଯ୍ୟ ଚାଲିଥାଏ ସବୁବେଳେ। କାରୁକାର୍ଯ୍ୟ ପିଲାଟା ରୋଷେଇ ଘରେ ଆସିକି ପଶିକି ଏଠି ରୋଷେଇ କରିବାର ତ ନାଁ ଗନ୍ଧ ନାହିଁ, କାରୁକାର୍ଯ୍ୟ କରୁଛି ଏଠିକି ଆଉ।
ଖିଚୁଡ଼ି।
ହେଲେ ମାଲିକ କଣ ଆଣିଲାଣି? ତମେ ବେଲଣା କାଟି ପିଟି ପାଟି ପକେଇବ, ମୁଁ ଯାଉଛି।
ମଙ୍ଗଳା ଓଷା ଚତୁର୍ଥ ପାଳି, ମଙ୍ଗଳା ଓଷା ଚତୁର୍ଥ ପାଳି। ଆଜି ଧନର ହେଉଛି କ'ଣ ସେଟା କ'ଣ କହନ୍ତି, ପସରା।
ପସରା ନଉଟେଇବା।
ପସରା ନଉଟା, ସେଥିପାଇଁ ସାଧା ଆଉ ମୋ ପାଟିରେ ଶୁଭ
ଆଉ ଧନର ପସରା ନଉଟା, ସେଥିପାଇଁ ଆଜି ଆମର ଘରେ ସାଧା ଖିଚୁଡ଼ି ହେଇଛି। ମୁଁ ଗୋଟେ
ହେଇଗଲା ଆମର ଆଉ ଖଟା ଟିକେ ବନେଇଦେବା ଏଠି ସାଇର। ଏଇ ସେଠି କ'ଣ କରୁଛି? ଚାଉଳ ଭିତରେ ଗୋଟେ ପିଲା ପଶିଗଲାଣି।
ଦେଖ ଦେଖ, ଚାଉଳ ଭିତରେ ପଶିକି ଚାଉଳ କାଢିକି ରୋଷେଇ କରିବ ବୋଲି ବାହାରିଲାଣି।
ଘଣ୍ଟେ ନାଚିଲେନି ନା ନା, ଏଠି କରି ପଡିଛି। ନାଚ ନାଚ।
ନାଚ ବେବି ନାଚ ନାଚ। ଆରେ ତୁ ଇଏ
ପଡ଼ିଯାଇଛି, ପ୍ରେସର ଦେଇଦେବା। ଆଉ ଥରେ କେମିତି କଣ ରଖିଦେଲୁ? ରଖିଦେ।
ସାଇ ଆମ କାମ କରୁଛି।
ଏ ଆଉ ସେଟାକୁ ରଖ, ସେଟାକୁ ରଖ ନା, ସେଟା ରଖିଦିଅ।
ଦେ I, ଆମ ଖୋଲିକି ପିଇଦବା। ଦିଦି ଆସି ତାର କାମ।
ରଖିଦେ, ରଖିଦେ।
ଆପଣ ନେଇ ଆ, ନେଇ ଆ, ନେଇ ଆ।
କଣ କରିବ ସେଟା? ସେଟା କଣ କରିବ?
ମାମା କହିଦେ ପିଇବି।
ଫାଟିଯିବ ସେପଟରେ। ଆଁ ପିଇବ ନା? ସେଟା ରଖିଦିଅ। ହେଇ ହେଇ, ଆଉ ଗୋଟେ ଜିନିଷ ଆଣିଛି, ନାନା ଆଣିଥିଲା, ମୁଁ ରଖିଛି। ହେଇ ହେଇ ହେଇ, ଆଉ ଗୋଟେ ଜିନିଷ ଦେଖ। ହେଇ।
ସେଟା କିଏ ଦେଇଛି?
ମୁଁ ଏଟା ଏଇଠି ଥାଉ ଦିଦିର। ତମେ ରଖ ସେଟାକୁ।
ତୋର ଆସିନାହିଁ।
ରଖ।
ତୋର ନାହିଁ।
କଣ ନବ?
ସେଇଠି ରଖିବ।
ବାବା କଣ ପିଉଛୁ? ଦେଖିଲୁ ଦେଖିଲୁ, କଣ ପିଉଛ? ଦେଖନି ବାବାରେ, ଟାଟା କଣ କଣ ପିଉଛ ଧନ? ଦେଖିଲୁ, ଦେଖନି, ଦେଖିଆ କଣ ପିଉଛୁ।
ଏଇଟା ପିଉଛି।
ସେ ଏକାଥରେ ପିଇବନି, ସେଥିପାଇଁ ତାକୁ ଟିକେ ଟିକେ କରିକି ଗ୍ଲାସରେ ଦିଆଯାଉଛି। କେମିତି ନାଗୁଛି? କେମିତି ନାଗୁଛି? ହେଇ ହେଇ, ଅନଉ ନା, କେମିତି ନାଗୁଛି? କେମିତି ନାଗୁଛି? ଆଁ ପାଟି ଆଁ କଲ ଦେଖିଆ, ପାଟିରେ ପଇଛି ନା? ବାବାରେ, ଆଁ କରେ ନା, ଆଁ କରନି, ଆଁ କରନି ଦେଖିଆ, ଆଁ କରନି, ଆଁ କରେ, ଆଁ କରନୁ। ଆଉ ନବୁ ନା? ନାନା ପିଇଦେଲା ସବୁ। ଏ ନାନା ପିଇଦେଲା, ଏ ନାନା ପିଇଦେଲା ସବୁ, ଏ ନାନା ପିଇଦେଲା। ଯା, ମାରି ମାରି ପକେଇବ, ମାରିଦ। ମୁଁ ଯାଉଛି, ଜଲ୍ଦି ଜେଜେ ଦୋକାନ ମୁଁ ଯାଉଛି, ଗୋଟେ ଥଣ୍ଡା ଆଣିକି ପିଇମି। ଯାଉଛି ଆଜ୍ଞା। ତୁ ବିଞ୍ଝାରପୁର ଯାଇଥିଲୁ କାଳେ ଆଜି? ଏଇ ତୁ ବାବାରେ, ଓ କେଡ଼େ ବଡ଼ ପାଟି। ଆଉ ତୁ ବିଞ୍ଝାରପୁର ଯାଇଥିଲୁ? ଶୁଣ ମା, ବର୍ଷା ପକେଇଲା? ପକେଇଲା, ପକେଇଦେ। କ'ଣ ସେଟା ଥଣ୍ଡା? ଆଉ ପିଅ, କେମିତି ପିଇବ? କେମିତି ପିଇବ? ଦେଖିଆ ଦେଖିଆ। ହଁ, ଆସନ ଫାସନ ପକେଇକି ସେ ବସିକି ପିଇବ। ଆଉ ସେମିତି ଗୋଟେ କ'ଣ ବସେ ତଳଟାରେ।
ବେଜି ଦେଇଛନ୍ତି।
ଓହୋ, ହଉ ବସ।
ଆଉ କିଛି ମିକ୍ସଚର? ଆଜ୍ଞା।
ଭଲ ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ସରିଗଲା, ସରିଗଲା। ଆଁ ନାନା ନେଇଛି, ନାନା ପିଇଦେଲା। ଆଉ ପିଇବୁ? ଆଉ ପିଇବୁ? ଆଁ ପିଇବୁ ଆଉ? ଥଣ୍ଡାଟା ତୋତେ କେମିତି ଲାଗୁଛି? ଥଣ୍ଡାଟା କେମିତି ଲାଗୁଛି? ଥଣ୍ଡାଟା କେମିତି ଲାଗୁଛି ମା?
ଆଉ ନାଇଁ ଲୋ, ନାଇଁ ଲୋ, ମୁଁ ପିଇଦେନି।
ସେଠି ପୁରା ଅବସ୍ଥା ପୁରା ଇଏ, ଆମର ଖିଚୁଡ଼ି ହେଇଗଲା। କ'ଣ ଆଉ ତୁ ଭାତ ଖାଇବୁ ନାହିଁ? ଭାତ ଖାଇବୁନି? ଭାତ ଖାଇବୁନି? ଆଁ ଠାକୁର ଖାଇବା ପୂର୍ବରୁ ତୁ ତ ସବୁ ଖାଇ ସାରିଦେଇଥିବୁ। ଆରେ ପାଖେ ଆଣିଦେ।
ଖିଚୁଡ଼ି ପୁରା ଆମର ରେଡ଼ି। କ'ଣ ସେ ହେଉଛନ୍ତି? ଆଜି ହେଲା ଖିଚୁଡ଼ି ଆଉ ଖାଇବାକୁ। ଓହ, କ'ଣ ହେଉଛନ୍ତି ସେ? ଖାଇଦେ, ଖାଇଦଉନୁ। ଧାନ ଆମର ଆସିଗଲେ, ନେଇଯା, ଧାନ ଖାଇବାକୁ ଦେଇଦେବା। ଖିଚୁଡ଼ି ଆମର ରେଡ଼ି। ତ ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ତ ଏବେ ହେଉଛି 6:30। ଆଜି ଦିନ ସାରା ମୁଁ କିଛି ବି ବ୍ଲଗ୍ ବନେଇନି। ତ ଏବେ ସନ୍ଧ୍ୟା ହେଲାଣି 6:30। ତ ଏବେ ଆମେ ବାହାରିଛୁ ସମସ୍ତେ, ଝିଅର ପସରା ନଉଟା ହେବ। ଆଉ ଏବେ ସମସ୍ତେ ଆମେ ଯାଉଛୁ ସେଇଠିକି, ମାଆଙ୍କ କତିକି। ତ ଆଜି ଯେହେତୁ ମଙ୍ଗଳା ଓଷାର ଚତୁର୍ଥ ପାଳି, ଆଉ ସେଇଥିପାଇଁ ଆମେ ଯାଉଛୁ ସମସ୍ତେ। ଝିଅ, ମୁଁ, ସାଇ ଆଉ ମା ପଳେଇ ଗଲେଣି। ଏବେ ଆମେ ଯିମୁ।
ନମସ୍କାର।
ତ ଏବେ ଆମେ ପାଗିଲ, ମୋର ଆଉ ଝିଅର ଯିବୁ। ତ ଚାଲନ୍ତୁ, ସେଠି ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସେଠି ଗଲା ପରେ
ହାଇ।
ହାଇ।
ହାଇ। ଧନ ଆମର ଯିବ ଆଜି ପସରା ନୋଟିବାକୁ। ଧନ ଆମର ରେଡ଼ି ହେଇଗଲେଣି, ପସରା ନୋଟିବାକୁ ଯିବେ। ଝିଅକୁ ଦେଖୁନ ଆଗକୁ। ଧନୁକୁ ହେଇଗଲା 9 ବର୍ଷ। ଧନୁକୁ ହେଲା 9 ବର୍ଷ। ତ 9 ବର୍ଷରେ ଧନ ଇଏ ହେଲା। ତାପରେ ପୁଣି ଯାଇକି ଯେବେ ସାଇ କି 7 ବର୍ଷ କିମ୍ବା 9 ବର୍ଷ ହେବ, ସେବେ ଯାଇକି ସେ ପସରା ନଉଟେଇବ। ତ ଚାଲନ୍ତୁ, ପସରା କେମିତି ନଉଟାଯାଏ, କ'ଣ ହୁଏ, ତ ଆପଣମାନଙ୍କୁ ସେଇଠି ଆପଣମାନଙ୍କ ସହିତ ଦେଖାହେଉଛି।
ଏଟା ହଉଛି ଆମ ଘରର ଗୋଟେ ବୋଲି ଫୁଲେଇ ଝିଅ, ସେଥିପାଇଁ ତା ପାଇଁ ସବୁ ମାନସିକ ଭଙ୍ଗାଛନ୍ତି ହେଲା। ସେ ଟିକେ ବେଶୀ ଫୁଲେଇ ହୁଏ ତ ମୋ ଆଈ ସେଇଥିପାଇଁ ତା ପାଇଁ ଗୋଟେ ପସରା ନଉଟା ଗୋଟେ କଣ କାର୍ଯ୍ୟକ୍ରମ ରଖିଛନ୍ତି ଆଜି। ଆମେ ଚାଲ ଦେଖିବା ଆମ ଧନ ଆଜି କେମିତି ପସରା ନଉଟଉଛି।
ଲୁଚିଛନ୍ତି।
ହାଇ କରିଦିଅ। ତମେ କେତେ ସୁନ୍ଦର।
ଆମ ଧନର ଦାନ୍ତ ଟିକେ ଖଣ୍ଡିଆ ହେଇଯାଇଛି, କ'ଣ କରିବା?
ନାଇଁ, ଖପା ଫପା ଦାନ୍ତ ଲଗେଇଦେବେ କି? ନାଇଁ ନାଇଁ, ଆପଣ ଟିକେ କୁହନ୍ତୁ, ଖପା ଦାନ୍ତ ଲଗା ହବ କି ନାହିଁ?
ଆମ ଧନର ଟିକେ ଦାନ୍ତ ଖଣ୍ଡିଆ।